Hello friends, welcome back to our YouTube channel SS Study Power. ପିଲାମାନେ, ତୁମେମାନେ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ତୁମେମାନେ ବହୁତ ଭଲ ଚ୍ୟାନେଲକୁ ତୁମେମାନେ ଭିଜିଟ୍ କରୁଛ, ଯେଉଁଥିରେ କି ତୁମମାନଙ୍କୁ ଯେତେ ସବୁ ବି ଇତିହାସ ବିଷୟରେ ତୁମେମାନେ ଏଇ ଚ୍ୟାନେଲଟିରେ ସବୁ ଜାଣିପାରିବ। ଷଷ୍ଠରୁ ଆରମ୍ଭ କରି ତୁମେମାନେ +2 ପର୍ଯ୍ୟନ୍ତ ଯେତେ ସବୁ ମାନେ ଇତିହାସ ବିଷୟରେ ଅଛି, ତାହା ତୁମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବ। ସେଥିପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କର। ଯଦି ତୁମେମାନେ ଜାଣିନ ସବସ୍କ୍ରାଇବ୍ କିପରି କରାଯାଏ, ତାହେଲେ ତଳେ ଥିବା ଯେଉଁ ଲାଲ କଲର୍ ବଟନ୍ ରହିଛି, ସେଇଥିରେ ସବସ୍କ୍ରାଇବ୍ ବଟନ୍ଟିରେ ଟଚ୍ କର। ଟଚ୍ କଲା ପରେ ତୁମମାନ ଯେଉଁ ବେଲ୍ ଆଇକନ୍ଟି ବାହାରିବ, ସେ ବେଲ୍ ଆଇକନ୍ଟି ଟଚ୍ କଲା ପରେ ତୁମମାନଙ୍କ ପାଖକୁ ସବୁ ମାନେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆମେ ଆଜି ଆରମ୍ଭ କରିବା ସପ୍ତମ ଶ୍ରେଣୀର ଯେଉଁ ଇତିହାସ ରହିଛି, ସପ୍ତମ ଶ୍ରେଣୀର ଇତିହାସ ବିଷୟରେ ଜାଣିବା। ତ ପ୍ରଥମେ କ'ଣ ରହିଛି ନା, ଆମର ଅଧ୍ୟାୟ କିଛି ରହିଛି। ପ୍ରଥମ ଅଧ୍ୟାୟରେ ରହିଛି ନୂତନ ଶକ୍ତିର ଅଭ୍ୟୁତ୍ଥାନ। ତାପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଏହିପରି ଭାବରେ ସାତୋଟି ଆମର ଅଧ୍ୟାୟ ଦିଆଯାଇଛି। ତ ସାତୋଟି ଅଧ୍ୟାୟକୁ ସାରିଲା ପରେ ଆମେ ରାଜନୀତି ବିଜ୍ଞାନକୁ ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ତାପରେ ଆମେ ଦେଖିବା ତାହେଲେ ପ୍ରଥମ ଅଧ୍ୟାୟ କ'ଣ ରହିଥିଲା, ନୂତନ ଶକ୍ତିର ଅଭ୍ୟୁତ୍ଥାନ। ତାହେଲେ ଇତିହାସରେ ଆମେ ଜାଣିବା ନୂତନ ଶକ୍ତିର ଅଭ୍ୟୁତ୍ଥାନ କହିଲେ କ'ଣ, ତାହେଲେ ଆମେ ଜାଣିବା ଏଠାରେ। ଠିକ୍ ଅଛି? ଚ୍ୟାନେଲଟିରେ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ତ ପ୍ରଥମେ ରହିଛି ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ। ଐତିହାସିକ କାହାକୁ କୁହାଯାଏ ଏବଂ ତାଙ୍କର ଉପାଦାନ କ'ଣ କ'ଣ ରହିଛି, ତାହା ଆମେ ଏଇ ବିଷୟଟିରେ ଜାଣିପାରିବା। ତାହେଲେ କ'ଣ କୁହାଯାଉଛି ଏଠି? ଯେକୌଣସି ସମୟର ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ। ତାହେଲେ କିଛି ଉପାଦାନ ଯଦି ନ ମିଳିବ ଆମକୁ, ଇତିହାସ ରଚନା କରିବା ଅସମ୍ଭବ। ଠିକ୍ ଅଛି? ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ତାହେଲେ ଐତିହାସିକ ଉପାଦାନକୁ ତାହେଲେ ବିଶ୍ଳେଷଣ କରାଯାଇ ଏଠାରେ ଇତିହାସକୁ ତାହେଲେ ରଚନା କରାଯାଇଥାଏ। ତୁମେମାନେ ପିଲାମାନେ ଜାଣିଥିଲ କି? ଯଦି ଜାଣିଥିଲ, କମେଣ୍ଟ ମାଧ୍ୟମରେ ଜଣାଅ, ହଁ ୟା ନା। ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା ପାଇଁ ବହୁ ଉପାଦାନ ରହିଛି। ତାହେଲେ ମଧ୍ୟଯୁଗୀୟ ଭାରତର ଯେଉଁ ଇତିହାସ ବିଷୟରେ ଜାଣିବା ପାଇଁ ହେଲେ ବହୁତ ସାରା ଉପାଦାନ ରହିଅଛି। ତାହାକୁ ଆଧାର କରି ଐତିହାସିକମାନେ ତୁର୍କୀ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଦୟ, ତାପରେ ଗଙ୍ଗବଂଶୀୟ ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ, ଭାରତର ୟୁରୋପୀୟମାନଙ୍କର ଆଗମନ ଉପରେ ଆଲୋଚନା କରିଛନ୍ତି। ତାହେଲେ ଯେତେ ସବୁ ବି ତୁମେ ନାଁ ଗୁଡ଼ିକ ଶୁଣିଲ, ତ ସେଗୁଡ଼ିକ ବିଷୟରେ ଆମ ଇତିହାସରେ ଲେଖାଯାଇଛି। ତାଙ୍କର କିଛି ଉପାଦାନ ଗୁଡ଼ିକୁ ପାଇ ଇତିହାସଟିକୁ ରଚନା କରାଯାଇଛି। ଠିକ୍ ଅଛି ପିଲାମାନେ? ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ ଫିରଦୋସିଙ୍କ ଶାହନାମା ସୂଚନା ପ୍ରଦାନ କରିଥାଏ। ତାହେଲେ କ'ଣ କୁହାଗଲା ଏଠି? ସୁଲତାନ ମାମୁଦ ଯେଉଁ ଥିଲେ, ତାଙ୍କ ଶାସନ ସମ୍ପର୍କରେ କେଉଁଥିରୁ ଆମେ ଜାଣିଥାଉ ନା, ଫିରଦୋସିଙ୍କ ଶାହନାମା ସୂଚନା ପ୍ରଦାନ କରିଥାଏ। ତାହେଲେ ଶାହନାମା ଯେଉଁ ପୁସ୍ତକ ହୋଇଥାଉ କି ଯାହା ବି ଆମେ ଆଗକୁ ଜାଣିବା। ତ ତାହେଲେ ମିନହାଜ ଉଦ୍ଦିନ ସିରାଜ, ମିରହାଜ ଉଦ୍ଦିନ ସିରାଜ, ସେ ତବାକତ ଇ ନାସିରିରେ ମହମ୍ମଦ ଘୋରୀ, ଇଲତୁତମିଶ ଏବଂ ବଲବନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ଏଠାରେ କାହା କାହା ବିଷୟରେ ବର୍ଣ୍ଣନା କରାଯାଇଛି ଜାଣିପାରିଲ? ମିନହାଜ ଉଦ୍ଦିନ ସିରାଜ ଏବଂ ତବାକତ ଇ ନାସିରି। ଏଗୁଡ଼ିକ ହେଲା ନାମ ଗୁଡ଼ା ପିଲାମାନେ, ନାମ ଯେଉଁ ରାଜାମାନେ ଥିଲେ ସେମାନଙ୍କର ନାଁ ଅହମ୍ମଦ ଘୋରୀ ଆଉ ହେଲା ଇଲତୁତମିଶ। ତୁମେମାନେ ଭାବୁଥିବ ଯେ ତାଙ୍କ ନାଁ ଗୁଡ଼ିକ ଏପରି ମାନେ ଏତେ ଡେଞ୍ଜର କ'ଣ ପାଇଁ ହେଇଛି ହେଲା। ତ ମୁସଲମାନ ଆଉ ହିନ୍ଦୁମାନଙ୍କ ନାଁ ବହୁତ ଭିନ୍ନ ରହିଅଛି। ମୁସଲମାନମାନଙ୍କର ନାଁ ମାନେ ଏହିପରି ଭାବରେ ଯେଉଁ ରହିଛି ଏବଂ ହିନ୍ଦୁମାନଙ୍କର ନାଁ ଟିକେ ଭିନ୍ନ ଥାଏ। ସେଥିପାଇଁ ଜାଣିପାରୁଥିବ ତୁମେମାନେ ଏଥିରୁ ଯେ ଏମାନେ ସବୁ ମୁସଲମାନ ରାଜା ଥିଲେ। ଠିକ୍ ଅଛି? ଏହା ବ୍ୟତୀତ ଅମୀର ଖୁସରୁଙ୍କ ତୁଗଲକନାମା ଅହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରିଥାଏ। ବାବରଙ୍କ ଆତ୍ମଚରିତ ବାବରନାମା ଏବଂ ଆବୁଲ ଫାଜଲଙ୍କ ଆକବରନାମା, ଆବୁଲ ଫାଜଲଙ୍କ ଯେଉଁ ଆକବରନାମା, ଆକବର ବିଷୟରେ ଯେଉଁ ଜାଣିଥାଉ, ଯଥାକ୍ରମେ ମୋଗଲ ଶାସକ ବାବର ଓ ଆକବରଙ୍କ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ତାହେଲେ କେଉଁଥିରୁ ଆମେ ଆକବର ଆଉ ଯେଉଁ ରହିଛି ମୋଗଲ ଶାସକ ବାବର, ତ ତାଙ୍କ ବିଷୟରେ କେଉଁଥିରୁ ଆମେ ପାଇଥାଉ ନା, ଆକବରନାମାରୁ ଜାଣିପାରିଥାଉ। କେଉଁଥିରୁ? ଆବୁଲ ଫାଜଲଙ୍କ ଆକବରନାମାରୁ ଆମେ ଜାଣିଥାଉ। ପିଲାମାନେ, ତୁମେମାନେ ଏହା ଖାତାରେ ନୋଟ୍ କରି ରଖ। ଠିକ୍ ଅଛି?
ଏହିପରି ଭାବରେ ମଧ୍ୟଯୁଗରେ ରଚିତ ବହୁ ପୁସ୍ତକ ସେ ସମୟରେ ବିଭିନ୍ନ ଶାସକମାନଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। ତାହେଲେ ଏହିପରି ଭାବରେ କିଛି ପୁସ୍ତକ ରହିଛି, ଯେଉଁ ପୁସ୍ତକରୁ ଆମେ ରାଜାମାନଙ୍କ ବିଷୟରେ ଜାଣିପାରିଥାଉ। ତାହେଲେ ପିଲାମାନେ, ତୁମେମାନେ ଯେଉଁ ଯେଉଁ ବହିର ନାଁ ଦିଆଗଲା ଏବଂ ସେଥିରୁ କେଉଁ ରାଜାଙ୍କ ବିଷୟରେ ଜାଣିବାକୁ ମିଳୁଥିଲା, ତ ତାହାକୁ ତୁମେମାନେ ଖାତାରେ ନୋଟ୍ କରି ରଖ। ଯଦି ଖାତାରେ ନୋଟ୍ କରି ରଖି ସାରିଛ, ତାହେଲେ ଆମେ ନେକ୍ସଟକୁ ଯିବା। କ'ଣ ରହିଛି ନା, ତୁମେ ଜାଣିଛ କି ଅମୀର ଖୁସରୁଙ୍କ ଖାଜାଇନ୍ ଉଲ୍ ଫୁତୁ ଆଲାଉଦ୍ଦିନ ଖିଲିଜିଙ୍କ ରାଜ୍ୟ ଜୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ତାହେଲେ ଯେଉଁ ବହି ରହିଛି, ଅମୀର ଖୁସରୁଙ୍କ ଯେଉଁ ବହି ରହିଛି ଖାଜାଇନ୍ ଉଲ୍ ଫୁତୁ, ତାହେଲେ ସେଥିରୁ ଆମେ କାହା ବିଷୟରେ ଜାଣିଥାଉ ନା ଆଲାଉଦ୍ଦିନ ଖିଲଜିଙ୍କ ରାଜ୍ୟ ଜୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ତାପରେ ଫିରୋଜ ଶାହା ତୁଗଲକଙ୍କ ସମ୍ପର୍କରେ ଅଫିଫକା ତାରିଖ ଇ ଫିରୋଜଙ୍କ ସାହି ପୁସ୍ତକ ଅନେକ ସୂଚନା ଦେଇଥାଏ। ତାହେଲେ ଏ ସାହି ପୁସ୍ତକରୁ ଆମେ ଜାଣିଥାଉ। ହୁମାୟୁଙ୍କ ଭଉଣୀ ଗୁଲବଦନ ବେଗ ହୁମାୟୁନ ନାମାରେ ହୁମାୟୁନଙ୍କର ବିଷୟରେ ଅନେକ ପ୍ରଥା ଆଲୋଚନା କରିଥାଏ। ତାହେଲେ ହୁମାୟୁନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ହୁମାୟୁନ ନାମା ପୁସ୍ତକ ପଢ଼ିବା ପାଇଁ ପଡ଼ିବ ଏବଂ ଇନାୟତ ଖାଁଙ୍କ ବିଷୟରେ ଜାଣିବା ପାଇଁ ହେଲେ ଶାହଜାହାନ ରୁ ମୋଗଲ ସାମ୍ରାଜ୍ୟ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ଅନେକ ତଥ୍ୟ ତାହେଲେ ମିଳିଥାଏ। ତାହେଲେ ଏହା ଗୋଟେ ପୁସ୍ତକର ନାଁ ହେଲା। ବାବରନାମାର ଅନ୍ୟ ନାମ ହେଉଛି ତୁଜୁକ ଇ ବାବରୀ। ତାହେଲେ ବାବର ନାମା ଯେଉଁ ଥିଲା ବହିଟାର ନାଁ, ସେ ବହିର ନାଁ ହେଉଛି ତୁଜୁକ ଇ ବାବରୀ। ତ ସେଠି ବାବରଙ୍କ ନାଁ, ବାବରଙ୍କ ବିଷୟରେ ସେଠି ଲେଖା ହେଇଛି। ଠିକ୍ ଅଛି। ତାପରେ ଆମେ ଦେଖିବା ବିଯୋଗ ଗ୍ରନ୍ଥରେ ଥିବା ଦୋହାରୁ କବିଙ୍କ ଧର୍ମବାଣୀ ସମ୍ବନ୍ଧରେ ଜାଣି ହୋଇଥାଏ। ବିଯୋଗ ଗ୍ରନ୍ଥରେ କେଉଁ ଗ୍ରନ୍ଥରୁ ତାହେଲେ ଆମେ ଦୋହାରୁ କବିଙ୍କର ଧର୍ମବାଣୀ ବିଷୟରେ ଜାଣିଥାଉ? ଖାତାରେ ପିଲାମାନେ ଲେଖି ରଖ, ବହୁତ ସାରା ନୋଟ୍ ବାହାରିବ ପିଲାମାନେ, ବହୁତ ସାରା ରହିଛି। ସପ୍ତମ କ୍ଲାସ୍ଟି ଆମର ଖାଲି ନୋଟ୍ରେ ପରିପୂର୍ଣ୍ଣ। ସପ୍ତମ, ଅଷ୍ଟମ ଏବଂ ନବମ, ଦଶମ, ଏଇଥିରେ ଆମର ଇତିହାସରେ ବହୁତ ସାରା ନୋଟ୍ ମାନେ ଲେଖିବା ପାଇଁ ପଡ଼ିଥାଏ। ତ ତୁମେମାନେ ଖାତାରେ ନୋଟ୍ ଲେଖି ଚାଲ ଆରାମସେ, ତୁମେମାନେ ଇତିହାସରେ ଭଲ ମାର୍କ ଟାଣିବ। ଏ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ତାହେଲେ ଗୁରୁ ଗ୍ରନ୍ଥ ସାହେବ ଯେଉଁ ରହିଛି, ଗୁରୁ ଗ୍ରନ୍ଥ କିମ୍ବା ଆଦି ଗ୍ରନ୍ଥ, ତ ଆଦି ଗ୍ରନ୍ଥକୁ କିମ୍ବା ଗୁରୁ ଗ୍ରନ୍ଥ ଏଇମାନେ ଠାରୁ ଆମେ ନାନକଙ୍କ ବିଷୟରେ, ତାଙ୍କର ନୀତିବାଣୀ ଯାହା ସବୁ ରହିଥିଲା ସେଇ ବିଷୟରେ ଜାଣିଥାଉ। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣି ହୋଇଥାଏ। ଶ୍ରୀ ଚୈତନ୍ୟ ଯିଏ ଥିଲେ ତାଙ୍କ ବିଷୟରେ ଆମେ ଚୈତନ୍ୟ ଚରିତାମୃତ ଯେଉଁ ପୁସ୍ତକ ରହିଛି, ତ ସେଇ ପୁସ୍ତକରୁ ଆମେ ଜାଣିଥାଉ। ଖାତାରେ ଏଗୁଡ଼ିକ ପିଲାମାନେ ଲେଖି ରଖ। କୃଷକ ଦେବ ସରି କୃଷ୍ଣଦେବ ରାୟଙ୍କର ଆମୁକ୍ତ ମାଲ୍ୟବ ପୁସ୍ତକରୁ ବିଜୟନଗର ରାଜ୍ୟ ଏବଂ ଏହାର ଶାସକ ବିଷୟରେ ଜଣାପଡ଼ିଥାଏ। ତାହେଲେ କୃଷ୍ଣଦେବ ରାୟଙ୍କର ଯେଉଁ ବହି ରହିଛି ଆମୁକ୍ତ ମାଲ୍ୟବ, ଏଥିରୁ ଆମେ କାହା ବିଷୟରେ ଜାଣିଥାଉ ନା ବିଜୟନଗର ରାଜ୍ୟ ଏବଂ ଏହାର ଶାସନ ବିଷୟରେ ଜାଣିଥାଉ। ବିଜୟନଗର ଗୋଟେ ଯେଉଁ ରହିଛି ନଗର, ସେଇ ନଗର ବିଷୟରେ ଆମେ ଏଠାରେ ଜାଣିପାରିଥାଉ। ଠିକ୍ ଅଛି। ତୁମେ ଜାଣିଛ କି ଦୋହା ଏହା ଦୁଇ ଧାଡ଼ିରେ ରଚିତ ଏକ ପଦ। ଦୋହା କ'ଣ ନା ଦୁଇ ଧାଡ଼ିରେ ଗୋଟେ ରଚିତ ପଦ। ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ। ତାହେଲେ ଦୋହା କହିଲେ କ'ଣ ବୁଝାଏ ପିଲାମାନେ? ଏହାକୁ ଖାତାରେ ନିହାତି ଭାବରେ ଲେଖିବ। ତୁମେ ଜାଣିଛ କି ଯେତେ ସବୁ ବକ୍ସରେ ରହିଛି ସେଗୁଡ଼ିକୁ ତୁମେମାନେ ନିହାତି ଭାବରେ ଖାତାରେ ଲେଖ। ଠିକ୍ ଅଛି। ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିବାରୁ ଭାରତରେ ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳେ। କଲିକତାରେ ଥିବା ଦୁର୍ଗ ଫୋର୍ଟ ୱିଲିୟମରେ ନଥିବାରୁ ଭାରତରେ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଜାଣି ହୋଇଥାଏ। ତାହେଲେ କ'ଣ କୁହାଗଲା ଏଠି? ଗୟାରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିବାରୁ ଭାରତରେ ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ, ଭାରତରେ ଯେଉଁ ପର୍ତ୍ତୁଗୀଜମାନେ ଆସିଥିଲେ ସେ ପର୍ତ୍ତୁଗୀଜମାନଙ୍କ ବିଷୟରେ ସୂଚନା ମିଳିଥାଏ। ଆଉ କଲିକତାରେ ଥିବା ଦୁର୍ଗ ଫଟୋ, ଦୁର୍ଗ ଯେଉଁ ରହିଛି ଫୋର୍ଟ ୱିଲିୟମ ନଥିବାରୁ ଭାରତରେ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଜାଣି ହୋଇଥାଏ। ତୁମେ ଜାଣିଛ କି ଅଭିଲେଖ ଜଣେ ଶାସକଙ୍କ ସମ୍ପର୍କରେ ଧାରଣା ଦେଇଥାଏ। ଅଭିଲେଖ ତାହେଲେ କାହାକୁ କୁହାଯାଏ? ଜଣେ ଶାସକ ଯିଏ ରାଜା ଥିଲେ ତାଙ୍କ ବିଷୟରେ ତାହେଲେ ଧାରଣା ଦେଇଥାଏ ଏବଂ ଏହା ପ୍ରସ୍ତର, ତାମ୍ରପଟା ଏବଂ ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହୋଇଥାଏ। ଜାଣିପାରିଲ ତୁମେମାନେ ଅଭିଲେଖ କହିଲେ କ'ଣ ବୁଝୁଛ? ନେକ୍ସଟ ଆମେ ଜାଣିବା। ଦେଖ, ଏଇଠି ୱିଲିୟମ ଫୋର୍ଟ ଯେଉଁ ରହିଛି, ୱିଲିୟମ ଫୋର୍ଟରେ ଇଂରେଜମାନଙ୍କ ବିଷୟରେ ଆମେ ଜାଣିଥାଉ ବୋଲି ଏଠି କୁହାଯାଇଛି। ଦେଖ, ଇଂରେଜମାନେ ଥିଲେ ଏଇଠାରେ ରହୁଥିଲେ ସେମାନେ, ହେଲା। ଓଡ଼ିଶାରେ ସୋମବଂଶୀୟ ଏବଂ ଗଙ୍ଗବଂଶୀୟ ଇତିହାସ ଜାଣିବା ପାଇଁ ଏହି ରାଜବଂଶର ରାଜାମାନେ ଛାଡ଼ି ଯାଇଥିବା ଅଭିଲେଖାମାନ ସହାୟକ ହୋଇଥାଏ। ତାହେଲେ ଯେଉଁ ଏଇ ଅଭିଲେଖା କହିଲୁ ଆମେ, ଯେଉଁ ଶାସକଙ୍କ ବିଷୟରେ ଯେଉଁ ଜାଣିଥାଉ ଆମେ, ତ ସେଇ ଅଭିଲେଖାଗାରରୁ ଆମେ ସବୁ ସୋମବଂଶୀୟ ଗଙ୍ଗବଂଶୀୟର ବିଷୟରେ ଆମେ ଜାଣିପାରିଥାଉ। ଦକ୍ଷିଣ ଭାରତରେ ରାଜତ୍ୱ କରୁଥିବା ଚୋଳ, ପାଣ୍ଡ୍ୟ, ଯାଦବ ଆଦି ରାଜବଂଶର ଇତିହାସ ଜାଣିବା ପାଇଁ ମଧ୍ୟ ସେହି ବଂଶର ରାଜାମାନଙ୍କ ଦ୍ୱାରା ଖୋଦିତ ହୋଇଥିବା ଅଭିଲେଖରୁ ଜଣାପଡ଼ିଥାଏ। ଏହି ଅଭିଲେଖ ଗୁଡ଼ିକରୁ ରାଜାମାନଙ୍କର ରାଜ୍ୟ ଜୟ, ଶାସନ ପ୍ରଣାଳୀ, ଭୂମିଦାନ ଆଦି ବିଷୟରେ ସମ୍ପର୍କରେ ଜାଣି ହୋଇଥାଏ। ତାହେଲେ ଦେଖିପାରୁଥିବ ତୁମେମାନେ, ଯେଉଁ କୁହାଗଲା ଯେ ଅଭିଲେଖ ଦେଖ କେମିତି ତାମ୍ରପତ୍ରରେ ତାହେଲେ କେମିତି ଲେଖାଯାଇଛି, ତୁମେ ଦେଖିପାରୁଥିବ। ଏହିପରି ଭାବରେ ସେ ରାଜାମାନେ ତାଙ୍କର ବିଷୟରେ, ନିଜ ବିଷୟରେ ଲେଖିପାରୁଥିଲେ ଯେ ଜୟ କରୁଥିଲେ କ'ଣ କ'ଣ, ତାପରେ ତାଙ୍କ ବଂଶ ବିଷୟରେ ଲେଖିପାରୁଥିଲେ, ହେଲା। ତ ଏଗୁଡ଼ିକରୁ ଆମର ଜଣାପଡ଼ୁଛି ରାଜାମାନଙ୍କ ବିଷୟରେ। ମଧ୍ୟଯୁଗରେ ଛାପାଖାନା ନଥିଲା। ତାହେଲେ ମଧ୍ୟଯୁଗରେ କ'ଣ ଥିଲା ନା ଛାପାଖାନା ସେତେବେଳେ ବାହାରି ନଥିଲା। ତେଣୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରୁନଥିଲା। ପାଣ୍ଡୁଲିପି ଯେଉଁଗୁଡ଼ିକ ଥିଲା, ସେଗୁଡ଼ିକ ଲେଖା ହୋଇପାରୁନଥିଲା। ଜଣେ ଲେଖକଙ୍କ ପାଣ୍ଡୁଲିପି ଦେଖି ତାକୁ ଅନ୍ୟ ଜଣେ ଲେଖୁଥିଲା। ତାହେଲେ କ'ଣ କରୁଥିଲେ ସେ ଟାଇମ୍ରେ? ଜଣେ ଯିଏ ଲେଖୁଥିଲା, ଗୋଟେ ଲେଖକ, ସେଇ ଲେଖକ ଠାରୁ ମାନେ ଯେହେତୁ ପୁରୁଣା ହେଇଗଲା, ତ ପୁରୁଣା ହେଇଯିବାରୁ ସେ କାଗଜରୁ ଆଉ ଜଣେ ଲେଖୁଥିଲେ। ତ ସେଥିରୁ ଲେଖିବାକୁ ଅନୁସରଣ କରି ଲେଖିବା ବେଳେ ଅଧିକାଂଶ ଅକ୍ଷର ପରିବର୍ତ୍ତନ ହୋଇଯାଇଥାଏ। ତାହେଲେ ଯେତେବେଳେ ଜଣେ ସେଇ ଖାତାରୁ ଲେଖୁଥିବ, ତା ମନରେ କିଛି ଆସିଗଲେ ସେ ସେଇଠାରେ ସେଇ ବିଷୟରେ ଲେଖିଦେଲା। ତାପରେ ସେହିପରି ହେଇ ହେଇ ମାନେ କିଛିଟା ଇତିହାସ ଆମର ଚେଞ୍ଜ ହେଇଗଲା। ବେଳେବେଳେ ଅନୁକରଣ କରୁଥିବା ବ୍ୟକ୍ତି ମଧ୍ୟ ନିଜ ମନରୁ ଧାଡ଼ିଏ ଦୁଇ ଧାଡ଼ି ତଥ୍ୟ ଲେଖିଦେଉଥିଲା, ଯେଉଁଟାକି ମୁଁ ବର୍ତ୍ତମାନ କହିଲି, ହେଲା। ଏହି ଇତିହାସର ପ୍ରମାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୂରୀଭୂତ ହୋଇପାରିନାହିଁ। ଫଳରେ ଅଧିକାଂଶ ଲେଖକ, କବି ଏବଂ ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରିନାହିଁ। ତାହେଲେ ମୂଳ ଲେଖା ଯେଉଁ ଥିଲା, ସେଗୁଡ଼ିକ ଏବେ ପର୍ଯ୍ୟନ୍ତ ମଧ୍ୟ ପାଇନାହିଁ। ତଥାପି ମିଳୁଥିବା ଗ୍ରନ୍ଥ ଗୁଡ଼ିକୁ ଆଧାର କରି ଇତିହାସ ଲେଖା ହେଉଛି। ତାହେଲେ କିଛି ମାନେ ତଥ୍ୟ ଗୁଡ଼ିକ ପାଇ ମଧ୍ୟ ଇତିହାସ ଲେଖାଯାଉଛି, କିନ୍ତୁ ଯେଉଁ ଅରିଜିନାଲ ମାନେ ଜିନିଷ ଗୁଡ଼ିକ ରହିଛି, ସେଗୁଡ଼ିକ ମିଳୁନାହିଁ। ଠିକ୍ ଅଛି। ବିଭିନ୍ନ ଗ୍ରନ୍ଥ ତଥା ନଥି ଅଭିଲେଖାଗାର ସଂଗୃହୀତ ହୋଇ ରହିଥାଏ। ଐତିହାସିକମାନେ ସେଗୁଡ଼ିକ ପଢ଼ି ବିଭିନ୍ନ ସମୟରେ ଇତିହାସ ରଚନା କରିଥାନ୍ତି। ଐତିହାସିକମାନେ ଯେଉଁମାନେ ଥିଲେ, ସେମାନେ ବହୁ ମାନେ ସେଗୁଡ଼ିକ ପଢ଼ି ସାରି ସେ ଇତିହାସ ରଚନା କରିଥିଲେ ଏବଂ ଅଧିକାଂଶ ସମୟରେ ତଥ୍ୟ ସମ୍ବଳିତ ତାଳପତ୍ର, ପୋଥି ତଥା ପୁସ୍ତକର କାଗଜରୁ ଉଇ ଖାଇଦେବାର ଭୟ ଥାଏ। ତାହେଲେ ସେତେବେଳେ ଟାଇମ୍ରେ ଯେଉଁ ଲେଖୁଥିଲେ, ଯାହା ବି କାଗଜ ହେଉ କିମ୍ବା ବହିରେ ରଖୁଥିଲେ, ସେତେବେଳେ ଉଇ ଖାଇଯିବାର ବହୁତ ଡର ଥିଲା। ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରି ଏହି ଉପାଦେୟ ଗ୍ରନ୍ଥ ଗୁଡ଼ିକ ଅଭିଲେଖାଗାରରେ ସଂଗ୍ରହ କରି ରଖାଯାଏ। ସେହିପରି ଭାବରେ ବିଭିନ୍ନ ସଂଗ୍ରହାଳୟରେ ଅଭିଲେଖାମାନ ରହିଛି। ତାହେଲେ ଅଭିଲେଖାଗାର ବହୁ ସବୁ ଜାଗାରେ ରହିଛି। ସେଗୁଡ଼ିକ ପଢ଼ି ଐତିହାସିକମାନେ ଇତିହାସ ରଚନା କରିବାକୁ ସକ୍ଷମ ହେଉଛନ୍ତି। ତାହେଲେ ସେଇ ଅଭିଲେଖା ଗୁଡ଼ିକ ଐତିହାସିକମାନେ ଯେଉଁମାନେ ଇତିହାସ ଲେଖନ୍ତି, ଠିକ୍ ଅଛି, ଇତିହାସ ବିଷୟରେ ଯେଉଁମାନେ ଧାରଣା ଦେଇଥାନ୍ତି, ସେମାନଙ୍କୁ ଐତିହାସିକ କୁହାଯାଏ। ତ ସେଇ ଐତିହାସିକମାନେ ସେଇ ଅଭିଲେଖାଗାରରୁ ସେମାନେ ନିଜ ମନରୁ କିଛି ଲେଖି ଏବଂ କିମ୍ବା ସେଇ ଇତିହାସରୁ ଅନୁସରଣ କରି ସେମାନେ ଇତିହାସ ରଚନା କରିଥାନ୍ତି। ତୁମେ ଜାଣିଛ କି ଅଭିଲେଖାଗାରରେ ବହୁ ନଥିପତ୍ର, ଦିନଲିପି, ଯେଉଁଟାକୁ ଡାଏରୀ କୁହାଯାଏ, ତଥା ପୁସ୍ତକ ଆଦି ରହିଥାଏ। ଗବେଷକମାନେ ସେମାନଙ୍କ ଗବେଷଣା ପାଇଁ ଏହିଠାରୁ ଉପାଦାନ ସଂଗ୍ରହ କରିଥାନ୍ତି। ତୁମେମାନେ ଦେଖିପାରୁଥିବ ତାଳପତ୍ର ପୋଥି କିପରି ଥିଲା ପୂର୍ବରୁ। ତାଳପତ୍ରରେ ଯେଉଁ ଲେଖୁଥିଲେ, ଅରିଜିନାଲ ତାଳପତ୍ର ଯେଉଁ ଥିଲା, ଏପରି ଭାବରେ ସେମାନେ କାଟି ହେଲା ତାହା ଉପରେ ଖୋଦି ଖୋଦି ଲେଖୁଥିଲେ। ଠିକ୍ ଅଛି। ତୁର୍କୀମାନଙ୍କର ଆକ୍ରମଣ। ତ ବର୍ତ୍ତମାନ ଆମେ ଜାଣିବା ତୁର୍କୀମାନେ ଯେଉଁମାନେ ଥିଲେ, ତୁର୍କୀ ବଂଶୀୟ ଯେଉଁ ରାଜା କିମ୍ବା ଯେଉଁ ମାନେ ଥିଲେ, ସେମାନଙ୍କ ବିଷୟରେ ବର୍ତ୍ତମାନ ଆମେ ଜାଣିବା ଭାରତକୁ କିପରି ଆକ୍ରମଣ କରିଥିଲେ। ଦଶମ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା ଅସ୍ଥିର ଥିଲା। ତାହେଲେ ଦଶମ ଶତାବ୍ଦୀ ବହୁତ ପୂର୍ବର କଥା କୁହାହେଉଛି ଏଠି, ହେଲା। ତାହେଲେ ଏଠି ଦଶମ ଶତାବ୍ଦୀରେ ତାହେଲେ କୁହାହେଉଛି ଭାରତର ରାଜନୈତିକ ଅବସ୍ଥା ତାହେଲେ ବହୁତ ମାନେ ଅବସ୍ଥା ଅସ୍ଥିର ଥିଲା। ବିଭିନ୍ନ ରାଜବଂଶର ରାଜାମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଏବଂ କଳହର ଲିପ୍ତ ଥିଲେ। ତାହେଲେ ଯେଉଁ ରାଜାମାନେ ଥିଲେ, ସେମାନେ ପରସ୍ପର ଯୁଦ୍ଧ ଏବଂ କଳହରେ ତାହେଲେ ସବୁବେଳେ ତାହେଲେ ଲିପ୍ତ ରହୁଥିଲେ। ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମରୁ ତୁର୍କୀମାନେ ଭାରତ ଆକ୍ରମଣ କରିଥିଲେ। ତନ୍ମଧ୍ୟରେ ପ୍ରଥମ ଥିଲେ ଗଜନୀର ସୁଲତାନ ମାମୁଦ। ତାହେଲେ ସୁଲତାନ ମାମୁଦ ଯେଉଁ ଥିଲେ, ସେ ପ୍ରଥମେ ଆମ ଭାରତକୁ ଆକ୍ରମଣ କରିଥିଲେ। ସେ ବି ପୁଣି କେଉଁଠାରୁ ନା ଉତ୍ତର ପଶ୍ଚିମ ତୁର୍କୀ ଭାରତ ଆକ୍ରମଣ କରିଥିଲେ। ତାହେଲେ ଉତ୍ତର ପଶ୍ଚିମ ଆଡ଼ୁ ତାହେଲେ ତୁର୍କୀ ମାନେ ତାହେଲେ ଆମ ଭାରତକୁ ଆକ୍ରମଣ କଲେ। ମାମୁଦ ଗଜନୀଙ୍କର ଭାରତ ଆକ୍ରମଣ। ତାହେଲେ ମାମୁଦ ଗଜନୀ କିପରି ଭାବରେ ତାହେଲେ ଭାରତକୁ ଆକ୍ରମଣ କରିଥିଲେ, ବର୍ତ୍ତମାନ ଆମେ ଜାଣିବା। ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ଆଲପ୍ତଗିନ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। ତାହେଲେ ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ତାହେଲେ ଆଲପ୍ତିଗିନ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ତାହେଲେ ସ୍ଥାପନ କରିଥିଲେ। କିଏ ନା ମାମୁଦ ଗଜନୀ। 9 977 ଖ୍ରୀଷ୍ଟାବ୍ଦରେ ସାବୁକ୍ତ ଗିନ୍ ଏହାର ଶାସନକର୍ତ୍ତା ହୋଇଥିଲେ। ତାଙ୍କ ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ଗଜନୀର ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ମଧ୍ୟ ଏସିଆ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିବାର କଳ୍ପନା ତାଙ୍କ ମନରେ ଉଙ୍କି ମାରିଲା। ସେଥିପାଇଁ ସେ ଏକ ବିରାଟ ସୈନ୍ୟବାହିନୀ ଗଠନ କଲେ ଏବଂ ଭାରତର ଧନରତ୍ନ ତାଙ୍କୁ ପ୍ରଲୋଭିତ କଲା। ଭାରତରେ ବହୁତ ଧନରତ୍ନ ଥିଲା ସେତେବେଳେ, ହେଲା। ତ ତାହେଲେ ଭାରତର ଧନରତ୍ନ ତାଙ୍କୁ ତାହେଲେ ବହୁତ ମାନେ ଆକର୍ଷଣ କଲା ଏବଂ ସେ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ତାହେଲେ ଭାରତକୁ କିଏ 17 ଥର ଆକ୍ରମଣ କରିଥିଲେ? ଜିକେରେ ବହୁତ ଥର ପଡ଼େ ପିଲାମାନେ। ତ ତାହେଲେ 17 ଥର ମାମୁଦ, ତାହେଲେ ମାମୁଦ ଯେଉଁ ଥିଲେ ସେ ତାହେଲେ ଭାରତକୁ 17 ଥର ଆକ୍ରମଣ କରିଥିଲେ। ଥରେ ନୁହେଁ, ଦୁଇଥର ନୁହେଁ, 17 ଥର ଭାରତକୁ ଆକ୍ରମଣ କରିଥିଲେ। ଠିକ୍ ଅଛି। ଏ ଚିତ୍ର ଦେଖିପାରୁଥିବ ତୁମେମାନେ, ସୁଲତାନ ମାମୁଦର ଚିତ୍ର ହେଲା। ତାହେଲେ ସେ ଥିଲେ ତୁର୍କୀରୁ ତାହେଲେ ଆସିଥିଲେ। ଠିକ୍ ଅଛି। ତ ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱରୀ ଆଦି ଅଧିକାର କରି ନିଜ ବୀରତ୍ୱର ପରିଚୟ ପ୍ରଦାନ କରିଥିଲେ। ତାହେଲେ ନିଜ ଅଧିକାର କରିନେଇଥିଲେ ସେ ରାଜାମାନଙ୍କୁ ହରାଇ ଦେଇ, ହେଲା। ସେ ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ପଞ୍ଜାବ ଯେଉଁ ଥିଲା, ସେ ତାହେଲେ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ଏବଂ 1025 ଖ୍ରୀଷ୍ଟାବ୍ଦରେ ମାମୁଦ ଗୁଜୁରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର ଲୁଣ୍ଠନ କରି ବହୁ ଧନରତ୍ନ ଭାରତରୁ ଗଜନୀକୁ ନେଇଯାଇଥିଲେ। ତାହେଲେ ଗଜନୀ ଯେଉଁ ଥିଲା ତାଙ୍କର ରାଜ୍ୟ, ସେ ରାଜ୍ୟକୁ ସେ ଫେରାଇ ମାନେ ଟଙ୍କା ଲୁଟି ନେଇଥିଲେ, ବହୁତ ସାରା ଜିନିଷ ଲୁଣ୍ଠନ କରିନେଇଥିଲେ ସେ ମନ୍ଦିରଠାରୁ। ତାହେଲେ କେତେ ମସିହାରେ ତାହେଲେ ମାମୁଦ ଗୁଜୁରାଟରୁ ପ୍ରସିଦ୍ଧ ସୋମନାଥ ମନ୍ଦିର ଠାରୁ ଲୁଣ୍ଠନ କରିଥିଲେ? ତାହେଲେ ଯଦି କ୍ୱେଶ୍ଚନ୍ ଆସିଲା, ଲେଖିବ ପିଲାମାନେ 1025 ଖ୍ରୀଷ୍ଟାବ୍ଦରେ। ଖାତାରେ ଏଗୁଡ଼ିକ ସବୁ ଲେଖି ରଖ। ହିନ୍ଦୁ ମନ୍ଦିର ଧ୍ୱଂସ ଏବଂ ଲୁଣ୍ଠନ କରି ଇସଲାମ ଧର୍ମର ଗୌରବ ରକ୍ଷା କରିବା ପାଇଁ ସେ ଚେଷ୍ଟିତ ଥିଲେ। ତାହେଲେ ହିନ୍ଦୁ ଧର୍ମ ମନ୍ଦିର ଯେଉଁ ଥିଲା, ସେଗୁଡ଼ିକୁ ସେ ଧ୍ୱଂସ କରିଦେବା ପାଇଁ ଚାହୁଁଥିଲେ ଏବଂ ଲୁଣ୍ଠନ କରି ଇସଲାମ ଧର୍ମର ଗୌରବ ରକ୍ଷା କରିବା ପାଇଁ ସେ ଚେଷ୍ଟା କରୁଥିଲେ। ତୁମେ ଜାଣିଛ କି ମାମୁଦ ତାଙ୍କ 17 ଥର ଭାରତ ଆକ୍ରମଣ ମଧ୍ୟରେ ଭାରତର ଆହୁରି ଅନେକ ରାଜ୍ୟ ଉପରେ ଆକ୍ରମଣ କରିଥିଲେ। ସେଗୁଡ଼ିକ ହେଲା, ତାହେଲେ ଦେଖ, କୁହାଗଲା ଯେ ଯେଉଁ 17 ଥର ଭାରତକୁ ଆକ୍ରମଣ କରିଥିଲେ, ତା ସହିତ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଆକ୍ରମଣ କରିଥିଲେ, ଯେଗୁଡ଼ିକ ହେଲା କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ତାପରେ ମାଳବ, ଆଜମିର। ତାହେଲେ ଏଇ ସ୍ଥାନ ଗୁଡ଼ିକୁ ସେ ମାନେ ଆକ୍ରମଣ କରିଥିଲେ ଭାରତକୁ ଛାଡ଼ି ଦେଇ। ମାନେ ଭାରତକୁ 17 ଥର କରିବା ସହିତ ଏଗୁଡ଼ିକ ମଧ୍ୟ ସେ ଆକ୍ରମଣ କରିଥିଲେ। ସୋମନାଥ ମନ୍ଦିର ଆକ୍ରମଣ ବେଳେ ଗୁଜୁରାଟ ରାଜା ଭୀମଦେବ ରାଜ୍ୟ ଛାଡ଼ି ପଳାୟନ କରିଥିଲେ। ତାହେଲେ ସୋମନାଥ ମନ୍ଦିର ଯେଉଁ ଆକ୍ରମଣ ଯେତେବେଳେ କରିଥିଲେ ସେ, ସେତେବେଳେ ତାହେଲେ ଭୀମଦେବ ଯେଉଁ ଥିଲେ, ସେ ଭୀମଦେବ ତାହେଲେ ସେ ସେଠାରେ ରାଜ୍ୟ ଛାଡ଼ି ଦେଇ ସେ ତାହେଲେ ସେଠାରୁ ପଳେଇଥିଲେ। ସୋମନାଥ ମନ୍ଦିର ଗୁଜୁରାଟର କାଥିୱାଡ଼ ସମୁଦ୍ର କୂଳରେ ଅବସ୍ଥିତ ଥିଲା। ମାମୁଦଙ୍କ ବାଗଦାଦର ଖଲିଫା ଇସଲାମ ଧର୍ମର ରକ୍ଷକ ବୋଲି ସମ୍ମାନିତ କରିଥିଲେ। ତାହେଲେ ଦେଖ, ଏଠି ତୁମେ ଜାଣିଛ କି ଯେଉଁଗୁଡ଼ିକ ଲେଖା ହେଇଛି ପଏଣ୍ଟ ଗୁଡ଼ିକ, ତୁମେମାନେ ଖାତାରେ ଏଗୁଡ଼ିକ ନିହାତି ଭାବରେ ଲେଖ ଏବଂ ମନେ ରଖ। 1030 ଖ୍ରୀଷ୍ଟାବ୍ଦରେ ସୁଲତାନ ମାମୁଦ ମୃତ୍ୟୁବରଣ କଲେ। ତାହେଲେ କେତେ ମସିହାରେ ସେ ତାହେଲେ ମୃତ୍ୟୁବରଣ କଲେ ମାମୁଦ? ତାହେଲେ କ୍ୱେଶ୍ଚନ୍ ଆସିପାରେ, ତ ତୁମେମାନେ ଏହାକୁ ମଧ୍ୟ ଲେଖି ରଖ। ସମଗ୍ର ଉତ୍ତର ଭାରତର ଏକ ଆକ୍ରମଣକାରୀ ଏବଂ ଲୁଣ୍ଠନକାରୀ କବଳରୁ ମୁକ୍ତ ହେଲା। ମାମୁଦ କିନ୍ତୁ ଗଜନୀର ବହୁ ଉନ୍ନତି ସାଧନ କରିଥିଲେ। ସେ ସେଠାରେ ଏକ ବିରାଟ ପାଠାଗାର ଏବଂ ସୁନ୍ଦର ମସଜିଦ ନିର୍ମାଣ କରିଥିଲେ। ତାହେଲେ ମାମୁଦ ଯେଉଁ ଥିଲେ, ସେ ଗଜନୀରେ ତାହେଲେ ବହୁତ ଭଲ ଗୋଟେ ସୁନ୍ଦର ମସଜିଦ ତିଆରି କରିଥିଲେ ଏବଂ ବିରାଟ ବଡ଼ ପାଠାଗାର, ଯେଉଁ ଲାଇବ୍ରେରୀ ଆମେ କହୁଛୁ, ସେଇ ଲାଇବ୍ରେରୀ ମାନେ ତିଆରି କରିଥିଲେ। ମାମୁଦ ତାଙ୍କ ଦରବାରରେ ବହୁ ଜ୍ଞାନୀ ଏବଂ ଗୁଣୀମାନଙ୍କୁ ସ୍ଥାନ ଦେଉଥିଲେ। ତାହେଲେ ମାମୁଦ ଯେଉଁ ଥିଲେ, ସେ ତାହେଲେ ଜ୍ଞାନୀ ଏବଂ ଗୁଣୀମାନଙ୍କୁ ତାଙ୍କ ରାଜ୍ୟରେ ବହୁତ ସ୍ଥାନ ଦେଉଥିଲେ ଏବଂ ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ ପାର୍ସିକ କବି ଫିରଦୋସି। ତାହେଲେ ଯେତେ ସବୁ ଜ୍ଞାନୀ ଗୁଣୀମାନଙ୍କୁ ଯେତେ ଆଶ୍ରୟ ଦେଇଥିଲେ, ସେମାନଙ୍କ ମଧ୍ୟରୁ ବେଶୀ ପରିଚୟ ପାଇଥିଲେ ପାର୍ସିକ କବି ହେଉଛନ୍ତି ଫିରଦୋସି। ସେ ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରି ଜନମାନସରେ ଅମର ହୋଇ ରହିଛନ୍ତି। ତାହେଲେ ଫିରଦୋସି ଯେଉଁ ଥିଲେ, ସେ ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ତାହେଲେ ସେ ଲେଖିଥିଲେ। ମାମୁଦ ଆଲବେରୁଣୀ ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ଭାରତକୁ ପଠାଇଥିଲେ, ହେଲା। ତାହେଲେ ଯଦି କ୍ୱେଶ୍ଚନ୍ ଆସିବ, ଆମ ଟାଇମ୍ରେ ଆସିଥିଲା କ୍ୱେଶ୍ଚନ୍, ମୋର ମନେ ପଡ଼ୁଛି। ତ ତାହେଲେ ମାମୁଦ ଆଲବାରୁଣୀ ଯେଉଁ ଥିଲା, ମାମୁଦ ତାହେଲେ କ'ଣ କରିଥିଲା ନା ଆଲବାରୁଣୀକୁ ଭାରତକୁ ଜ୍ଞାନ ଆହରଣ କରିବା ପାଇଁ, ଭାରତ ବିଷୟରେ ଜାଣିବା ପାଇଁ ସେ ଭାରତକୁ ପଠାଇଥିଲେ। ତାହେଲେ ପିଲାମାନେ ତାହାକୁ ମନେ ରଖିବ। ସେ ଭାରତରେ ବହୁ ବର୍ଷ ରହି ଭାରତ ଉପରେ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ। ଆଲବାରୁଣୀ ଯେଉଁ ଥିଲେ, ସେ ଭାରତରେ ରହି ଭାରତ ବିଷୟରେ ବହୁତ ମାନେ ଭଲ ଗୋଟେ ସୁନ୍ଦର ପୁସ୍ତକ ରଚନା କରିଥିଲେ। ତାହାର ନାମ ହେଉଛି ତହକିକ ଇ ହିନ୍ଦ। ତହକି ଇ ହିନ୍ଦ। ସେ ମାନେ ଯେଉଁ ଆଲବେରୁଣୀ ଥିଲେ, ସେ ଭାରତରେ ରହି ରଚନା କରୁଥିଲେ। ଅର୍ଥାତ୍ ଭାରତ ବିଷୟରେ ଯାହା ସତ୍ୟ। ତହକିକ ଇ ହିନ୍ଦର ଅର୍ଥ ହେଉଛି ଭାରତ ବିଷୟରେ ଯାହା ସତ୍ୟ ସେ ତାହା ଲେଖିଥିଲେ। ମାମୁଦ ମୃତ୍ୟୁ ପରେ ଗଜନୀ ରାଜ୍ୟ ନିଜର ଗୌରବ ହରାଇ ବସିଲା। ତାହେଲେ ମାମୁଦ ଯେତେବେଳେ ମରିଗଲେ, ସେତେବେଳେ ମାନେ ଯେଉଁ ରାଜ୍ୟ ଥିଲା ଗଜନୀ, ତାହା ତାହେଲେ ତାର ଯେଉଁ ଗୌରବ ସେ ହରାଇ ବସିଲା। ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ଗଜନୀ ରାଜ୍ୟର ପତନ ଘଟିଲା। ତାହେଲେ ଗଜନୀ ଯେଉଁ ରାଜ୍ୟ ଥିଲା ତାହା ପତନ ଘଟିଲା। ଏହାପରେ ଆଫଗାନିସ୍ତାନର ଘର ନାମକ ଅନ୍ୟ ଏକ ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ତାହେଲେ ସେଠାରେ ତାହେଲେ ଆଫଗାନିସ୍ତାନରେ ତାହେଲେ କ'ଣ କରାଗଲା ନା ଘର ନାମକ ଅନ୍ୟ ଏକ ରାଜ୍ୟ ତାହେଲେ ପ୍ରତିଷ୍ଠା ହେଲା। ଏହାର ଶାସକ ଅହମ୍ମଦ ଘୋରୀ ମଧ୍ୟ ଭାରତ ଆକ୍ରମଣ କରିଥିଲେ। ଏହାର ଯେଉଁ ଶାସକ ଥିଲେ, ତାହେଲେ ସେ ମଧ୍ୟ ତାହେଲେ ଭାରତକୁ ତାହେଲେ ଆକ୍ରମଣ କରିଥିଲେ। ଠିକ୍ ଅଛି। ତାପରେ ଆମେ ଜାଣିବା ଅହମ୍ମଦ ଘୋରୀଙ୍କ ଆକ୍ରମଣ ବିଷୟରେ। ଠିକ୍ ଅଛି। ଏହାପରେ ଭିଡ଼ିଓରେ ଆମେ ମହମ୍ମଦ ଘୋରୀଙ୍କ ବିଷୟରେ ଜାଣିବା, କାରଣ ଭିଡ଼ିଓଟି ବହୁତ ବଡ଼ ହୋଇଗଲାଣି ଏବଂ ତୁମେମାନେ ଯଦି ଭିଡ଼ିଓ ଗୁଡ଼ିକୁ ଦେଖୁଛ ଏତେ ପର୍ଯ୍ୟନ୍ତ, ତାହେଲେ ତୁମମାନଙ୍କ ଇତିହାସରେ ବହୁତ ଇଣ୍ଟରେଷ୍ଟ ଅଛି ବୋଲି ମୁଁ ଏଥିରୁ ଜାଣିପାରୁଛି। ତ ସେଥିପାଇଁ ଯଦି ଆପଣମାନେ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ବିଷୟରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ହିଁ ତୁମମାନଙ୍କ ପାଖକୁ ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।